ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଳକ ସାବା ପଞ୍ଚାୟତର ଗୋଛାଗୁଡା ଗାଁରେ ପାନୀୟ ଜଳ ସଙ୍କଟ। ଗାଁରେ 30ଟି ପରିବାର ବସବାସ କରୁଥିବା ବେଳେ ପିଇବା ପାଣି ପାଇଁ 2 କିଲୋମିଟର ଦୂରରେ ଥିବା ଏକ ପରିତ୍ୟକ୍ତ କୂଅ ଉପରେ ନିର୍ଭର କରନ୍ତି। ସେଠାରେ ଗାଁ ଲୋକେ ନିଜସ୍ୱ ଉଦ୍ୟମରେ ଝରଣା ପାଣିକୁ ଅଟକାଇ ଏକ କୂଅ ନିର୍ମାଣ କରିଛନ୍ତି, ଆଉ ସେହି କୂଅର ଅପରିଷ୍କାର ପାଣିକୁ ବ୍ୟବହାର କରନ୍ତି। ତେଣୁ ଅନେକ ସମୟରେ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ଏନେଇ ଗୋଛାଗୁଡା ଗ୍ରାମରୁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଉପାନ୍ତ ଅଞ୍ଚଳର ଉପାନ୍ତ ଦୁଃଖ ଆମେ କହୁଛୁ। ଧରାକୋଟ ବ୍ଲକର ସାବା ପଞ୍ଚାୟତର ଗୋଛାଗୁଡା ଗାଁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ଦୁଃଖ ଆପଣ ସିଧାସଳଖ ଦେଖୁଥିବେ। ଇଏ ହେଉଛି ସେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପାଖାପାଖି ଗୋଛାଗୁଡା ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଏମାନେ ଯୋଉ ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣିର ସମସ୍ୟା। ଏମାନେ ଗରା ମାଠିଆ ଧରି ପାଖାପାଖି 3 କିଲୋମିଟର ଯାଉଛନ୍ତି, ଜଙ୍ଗଲର ଶେଷ ପାହାଚକୁ ଯାଉଛନ୍ତି, ଯୋଉଟାକି ସେଇ ଯୋଉ କୂଅରୁ ପାଣି ଆଣୁଛନ୍ତି, ସେ କୂଅର ଅପରିଷ୍କାର ପାଣି ଆଣି ପିଉଛନ୍ତି, ବିଶୁଦ୍ଧ ପାଣି ଆଣି ପିଉଛନ୍ତି। ତେବେ ସିଧାସଳଖ ଯିବା, ଆମ ପାଖରେ ସେଇ ଗୁଛାଗୁଡ଼ାରେ କିଛି ମହିଳାମାନେ ଅଛନ୍ତି, ଗରା ମାଠିଆ ଧରି ଠିଆ ହେଇଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମା, କଣ କହିବେ, ଏ ଯୋଉ ପାଣି ସମସ୍ୟା କେତେ ବର୍ଷର ସମସ୍ୟା, କୋଉଠୁ ପାଣି ଆଣୁଛନ୍ତି?
ପ୍ରାୟ ଆମର ବୃଦ୍ଧାମାନଙ୍କୁ ଯେତେ ପର୍ଯ୍ୟନ୍ତ ପ୍ରାୟ ଏବେ ଗାଁରେ 60-70 ବର୍ଷ ଏଇଠି ବାସ କରୁଛନ୍ତି, ସେବେଠୁ ଏଇ ଅସୁବିଧା ରହିଅଛି। ପ୍ରାୟ ଏଇ ଅସୁବିଧା ଆମର ଉପରେ ସରକାର ଦୟା କରୁ, ଆମକୁ ସୁବିଧା କରୁ, ଆମ ମହିଳାମାନଙ୍କୁ ଯେପରିକି ସୁବିଧା ପାଇପାରିବୁ ସେହିପରି ଆମମାନଙ୍କୁ ସରକାର ଆମମାନଙ୍କୁ ଦେଖୁ।
ପାଖାପାଖି କେତେ କିଲୋମିଟର ଯାଉଛନ୍ତି?
ଆମେ ପାଖାପାଖି ପ୍ରାୟ 2 କିଲୋମିଟରରୁ ଅଧିକ ଯାଉଛୁ।
ଗରା ମାଠିଆ ଧରି ଯାଉଛନ୍ତି ଜଙ୍ଗଲ।
ବେଳେ ବେଳେ ଏମିତି ଭାଡ଼ରେ ଆମେ କାମ କରୁ କରୁ ବେଳେ ବେଳେ ଭେଡ଼ ବୁଡ଼ି ଯାଉଛି, ସେବେଳେ ବି ଆମେ ଜଣେ ମହିଳା ମାନେ ଯାଇପାରୁନୁ ସେ କୂଅକୁ ସେମିତି। ତାପରେ ଆଉ ତ ଖରା ଦିନରେ ପୁରା ଶୁଖି ଯାଉଛି, ସେମିତି କଷ୍ଟ ହଉଛୁ ସେ ପାଣି।
ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି?
ଜଣେଇଛୁ ସିନା, ଆସିବୁ କହିକି କାହିଁ ଏପର୍ଯ୍ୟନ୍ତ କିଛି ଦେଖାଯାଉନି।
କେମିତି ସବୁ ପାଣି ସବୁ କେମିତି ପିଉଛନ୍ତି? ଯେତିକି କୂଅରୁ ପାଣି ପିଉଛନ୍ତି, ସେ ତ ପାଣି ପିଇବା ଅନୁପଯୋଗୀ ନା?
ସେଇଟା ତ ରାତି ଯାକ ସକାଳେ ଭୋର ସକାଳେ ଯିଏ ତ ଯିବ ସିଏ ପାଇବ, ଯଦି ଭୋର ସକାଳେ ଯିଏ ଯାଇପାରିବନି ସେ ପିଇବାଟା ପାଇବନି, ପାଇଲେ ବି ବେଶୀ ଗୁଡ଼ିଆ ପାଣି ପାଇବ ଖରା ଦିନରେ।
ନିଶ୍ଚିତ ଭାବେ ଯାହା କହୁଥିଲେ ମହିଳାମାନେ, ଯାହା କହୁଥିଲେ ଲାଇନ୍ ଲାଇନ୍ ଧରିକି ସେଇ ପାଣି ଉଠାଉଛନ୍ତି ଏବଂ ଯଦି ସମୟ ସାପେକ୍ଷ ନ ହୁଏ ମଧ୍ୟ ସେଠୁ ଗୋଳିଆ ପାଣି ମଧ୍ୟ ଆଣିକିରି ସେମାନେ ପିଉଛନ୍ତି। ସେମାନେ ଅଭିଯୋଗ ଜଣାଇଲେ ମଧ୍ୟ ସରକାର ଏମାନଙ୍କ ପ୍ରତି କର୍ଣ୍ଣପାତ ଦେଉନାହାନ୍ତି। ତେବେ ଆମ ପାଖରେ ଆଉ ଜଣେ ବୃଦ୍ଧା ମହିଳା ମଧ୍ୟ ଯୋଡ଼ି ହେଇଛନ୍ତି। ମା, ଗରମ ମାଠିଆ ଧରି ଠିଆ ହେଇଛ, କେମିତି କ'ଣ, କେତେ ବର୍ଷର ସମସ୍ୟା, କୋଉଠୁ ପାଣି ଆଣୁଛନ୍ତି?
ଦୂର ଗାଁରେ ଆମର ବାପା ଦେଖୁନୁ କେତେ କଷ୍ଟ ଆଣୁଛି ପାଣି। ଏଇଆଡ଼େ ରୋଡ଼ ନାହିଁ, ଜାଗା ନାହିଁ, ଗାଡ଼ି ନାହିଁ, ଗୋଡ଼ ନାହିଁ। ଏ ବାପା ଯାକ ମରୁଛୁ ଆମର ବୁଢ଼ୀ ଲୋକ ଯାକ ଆମର।
କୋଉଠୁ ପାଣି ଆଣୁଛନ୍ତି, କୋଉଠୁ ଆଣୁଛନ୍ତି?
କୂଅରେ ଆଣୁଛନ୍ତି ପାଣି। ଦୂର ଗାଁରେ ଆମର ଆଣିବାକୁ କଷ୍ଟ, ବୁଢ଼ା ବୁଢ଼ୀ ଯାକ ଗାଧାଇବାକୁ ହେଲେ ମିଳୁନି, ପିଇବାକୁ ହେଲେ ମିଳୁନି।
ଆଚ୍ଛା, ଭୋଟ ସମୟରେ ସବୁ କ'ଣ କହୁଛନ୍ତି ଆଇକିରି?
ଆଇକିରି ଆଖା ଦେଖ ଦେଖ ଦେଖା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଭୋଟ ସମୟରେ ସମସ୍ତ ପ୍ରତିଶ୍ରୁତି ଦଉଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ମହିଳା। ନା, ଯେତେବେଳେ ନିର୍ବାଚନ ଆସୁଛି, ଯେତେବେଳେ ଭୋଟ ପ୍ରଚାରକୁ ଆଉଛନ୍ତି, ଏଇ ଆଦିବାସୀ ଲୋକଙ୍କୁ କ'ଣ ସବୁ ଭୁଆଁ ବୁଲାଉଛନ୍ତି?
ରାସ୍ତା ତ ଇଏ ଭଲ ନା, ଇଏ ପାଇଁ ସରକାର ଯାକ ଆଉଛନ୍ତି ସିନା, ଆମେ କହୁଛୁ, କମ୍ପ୍ଲେନ୍ କହୁଛୁ, ହେଲେ ଦେଉନାହାନ୍ତି। ସେଥିପାଇଁ କେମିତି ସରକାର ସହଯୋଗ ଦେବେ? ଗୁଛାଗୁଡ଼ାର ପାଣି ପାଇଁ ବେଶୀ କଷ୍ଟ ବାପା, କେମିତି ସରକାର ମାନେ ଦେଉଛନ୍ତି? ଆମେ କଷ୍ଟରେ ଜ୍ୱର ହେଲେ ପାଣି ପାଇଁ ଯାଉଛୁ କି ସବୁ ସାଲବାକୁ ବୁଡ଼ି ହେଲେ କଷ୍ଟ। ଆମେ ଦୂର 2 କିଲୋମିଟର ଅଧିକ ଦୂର, ଆହୁରି ପାଣି ହେଲେ ଖରା ମାସରେ ଶୁଖି ଯାଉଛି। ସେ ସରକାର କେମିତି ସହଯୋଗ କରିବେ ତାଙ୍କେ?
ନିଶ୍ଚିତ ଭାବେ ସେମାନଙ୍କର ଯୋଉ ଦୁଃଖ କହୁଛନ୍ତି କହିଲେ ନ ସରେ, ଯୋଉଟାକି ଆଦିବାସୀମାନଙ୍କ ପାଇଁ ସରକାର କୌଣସି କଥା ବୁଝୁନାହାନ୍ତି, ଯାହାକୁ ନେଇକରି ଦୀର୍ଘ ବର୍ଷ ଧରି ଏଭଳି ପାଣି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏମାନଙ୍କ କଥା କିଏ ନା ବୁଝେ। ସରକାର ଖବର ପ୍ରସାରଣ ପରେ ଚେତା ପଶିବ ବୋଲି ଯାହା ଆମେ ଆଶା କରୁଛୁ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଗୋଛାଗୁଡ଼ା ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ରିପୋର୍ଟ।